ବାହାଘର ପରେ ସ୍ୱାମୀ ମାଡ଼ ମାରୁଥିଲେ। ଶାଶୁ କହୁଥିଲା, ତତେ ବୋହୂ କରି ଭୁଲ ହୋଇଗଲା। ଜୀବନ ହାରିବାକୁ ନେଇଥିଲେ ନିଷ୍ପତ୍ତି। ହେଲେ ଆଜି ସେ ଆଇଏଏସ୍ ଅଫିସର। ଜୀବନ ହାରିବାକୁ ଯାଉଥିବା ସବିତାଙ୍କର ଜୀବନ ଏମିତି ବଦଳିଥିଲା ଯେ ଆଜି କେହି ବିଶ୍ୱାସ କରିବା ସହଜ ହେଉନି। 16 ବର୍ଷ ବୟସରେ ବାହାଘର ହୋଇଯାଇଥିଲା। ସ୍ୱାମୀ ସହ ଶାଶୁ ରାତିଦିନ ଗାଳି ସହ ମାଡ଼ ମାରୁଥିଲେ। ଆଉ 21 ବର୍ଷ ବୟସରେ ଦୁଇଟି ସନ୍ତାନକୁ ଜନ୍ମ ଦେଇ ଶାଶୁ ଘରେ ହନ୍ତସନ୍ତ ହେଉଥିଲେ। ଆଉ ସେହି ସମୟରେ ସ୍ୱାମୀ ଆଉ ଶାଶୁର ନିର୍ଯାତନାକୁ ସହି ନପାରି ଘର ଛାଡ଼ିଥିଲେ ଦୁଇ ଶିଶୁଙ୍କୁ ଧରି। ଆଉ ତାପରେ ବଦଳିଥିଲା ଜୀବନ। ହଁ ଆଜ୍ଞା, ସବିତା ଶାଶୁ ଘରେ ଥିବା ସମୟରେ ଜୀବନ ହାରିବାକୁ ବି ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ଶାଶୁ ବଞ୍ଚେଇବେ କ'ଣ, ଶାଶୁ ଦେଖି ନୀରବ ରହିଥିଲେ। ଆଉ ଏମିତି ମଣିଷମାନଙ୍କ ପାଇଁ ଜୀବନ ହାରିବା ବି କିଛି ଲାଭ ହେବନି, ଏଭଳି ଭାବି ସେ ଶାଶୁ ଘର ଛାଡ଼ି ଦେଇଥିଲେ। ହେଲେ ଯିବେ କୁଆଡ଼େ? ଶେଷରେ ଗୋଟିଏ ଭଡ଼ା ଘର ନେଇ ଗୋଟିଏ ସେଲୁନରେ କାମ କଲେ। ଆଉ ଯାହା ରୋଜଗାର ହେଲା, ଦୁଇ ପିଲାଙ୍କୁ ଖୁଆଇ ନିଜେ ବଞ୍ଚୁଥିଲେ। ହେଲେ ହଠାତ୍ ସେ ଦିନେ ଦେଖନ୍ତି ୟୁପିଏସ୍ସିର ଏକ୍ଜାମ ପାଇଁ ନୋଟିଫିକେସନ୍ ବାହାରିଛି। ଆଉ ଏହାକୁ ଦେଖିଲା ପରେ ତାଙ୍କ ମନ ବଦଳି ଯାଇଥିଲା। ଆଉ ସେ ସଙ୍ଗେ ସଙ୍ଗେ ଦିଲ୍ଲୀର ଏକ କଲେଜରେ ଗ୍ରାଜୁଏସନ୍ ପଢ଼ିବା ଆରମ୍ଭ କରିଦେଲେ। ଆଉ ଗ୍ରାଜୁଏସନ୍ ପାସ୍ ଆଉଟ୍ ପରେ ସେ ପ୍ରିପେୟାର ହେଲେ ଆଇଏଏସ୍ ପରୀକ୍ଷା ପାଇଁ। ତେବେ 2023ର ୟୁପିଏସ୍ସି ପରୀକ୍ଷାରେ ପାସ୍ ହୋଇ ସେ ବର୍ତ୍ତମାନ ବନିଯାଇଛନ୍ତି ଦକ୍ଷ ଆଇଏଏସ୍ ଅଫିସର ଏବଂ ସମସ୍ତେ ଆଜି ସବିତା ପ୍ରଧାନଙ୍କୁ ଗୋଟିଏ ଦକ୍ଷ ଆଇଏଏସ୍ ଅଫିସର ଭାବରେ ଜାଣନ୍ତି। ତେବେ ବିତି ଯାଇଥିବା ଦିନଗୁଡ଼ିକ ଆଜି ବି ସେ ମନେ ପକାଇ କୁହନ୍ତି ଯେ ଜୀବନ ଯେମିତି ଥିଲେ ବି ତାକୁ ପୁଣି ଥରେ ଗଢ଼ି ହୁଏ। ହଁ ଆଜ୍ଞା, ସବିତା ଗରିବ ଘରେ ଜନ୍ମ ହୋଇଥିଲେ। ଆଉ ସେ ଦଶମ ପାଠ ଯେତେବେଳେ ପଢ଼ୁଥିଲେ, ସେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା। ଆଉ ସେହି ସମୟରେ ତାଙ୍କର ବାହାଘର ହୋଇଯାଇଥିଲା। ଆଉ ସେ କିଛି କରିପାରିନଥିଲେ। ହେଲେ ବାହାଘର ପରେ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ। ଆଉ ନିର୍ଯାତନାକୁ ସହି ନପାରି ଜୀବନ ହାରିବାକୁ ଯାଉଥିଲେ। କିନ୍ତୁ ଅନୁତାପ କରିବା ସହିତ ନିଜ ଜୀବନକୁ ବଦଳାଇ ଦେଲେ। ଗରିବ ଘରୁ ଆସି ଏଭଳି ଜଣେ ନିଜ ଜୀବନକୁ ବଦଳାଇ ଆଜି ଦକ୍ଷ ଆଇଏଏସ୍ ଅଫିସର ବନିଯାଇଛନ୍ତି ଏବଂ ସାରା ଭାରତ ତାଙ୍କୁ ଚିହ୍ନୁଛି। Bureau report, Odisha Bhaskar.